Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ ବିଜ୍ଞାନର ସେଟ୍ ଏର, ବୁଝିପାରୁଛ? ସେଟ୍ ଏର କ'ଣ ଆନ୍ସର୍ କି, ପୁରା 100% ରାଇଟ୍ ଆନ୍ସର୍ କି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ମୁଁ ଯେଉଁ 14ଟି ଲଙ୍ଗ କୋଶ୍ଚିନ୍ ଦେଇଥିଲି, ସେଥିରୁ ଛଅଟି ଲଙ୍ଗ କୋଶ୍ଚିନ୍ ଆସିଛି ତୁମର, ହଁ ନା ନାଇଁ? ଚିତ୍ର ଆସିଛି ତୁମର। ଚିତ୍ର ପ୍ରଥମରୁ କହିଥିଲି ରେଚନ ତନ୍ତ୍ର, ସେଇଟା ଆସିଛି। ଦେଖ, ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ରେଚନ କମ୍ୟୁନିଟି ପୋଷ୍ଟ ମଧ୍ୟ କରିଦେବି। ଗୋଟେ ଦେଇଥିଲି ସମତୁଲ କେମିତି କରିବ, ହଁ ନା ନାଇଁ? ତାକୁ ଆସିଛି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ କମ୍ୟୁନିଟିରେ ପୋଷ୍ଟ କରିଦେବି, ତୁମର ଆସିଛି। ବୁଝିପାରୁଛ ନା ବୁଝିପାରୁନା? ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ତୁମର ଇତିହାସ ଭୂଗୋଳ ମଧ୍ୟ ସେମିତି ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ଓକେ, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସୋ 1 ନମ୍ବର କୋଶ୍ଚିନ୍ ଯିବା। ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଓ ଏସ୍ର ମୂଲ୍ୟ କେତେ ହେବ? ୟାକୁ କଲେ ଉତ୍ତର ହେଇଯିବ କ'ଣ ଏଇଟା? ଅପସନ୍ ନମ୍ବର ଡି, 4 4। Option number D correct answer. ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? କେଉଁଠି ନୁହେଁ? Option number C correct answer, CaCO3 ତୀର ଚିହ୍ନ CaO plus CO2, ଏଇଟା ତାପ ଉତ୍ପାଦୀ ନୁହେଁ। ତାପରେ 3 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଳିବା ପାଇଁ ବ୍ୟବହାର କରାଯାଏ। କ'ଣ ଉତ୍ତର ହେଇଯିବ କ'ଣ? CaO, option number B correct answer. ଏଇଟା କହିଥିଲି କାଲି। ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ଏଇଟା ମଧ୍ୟ କୋଶ୍ଚିନ୍ କହିଥିଲି, ବୁଝିପାରୁଛ ନା? ଅବଜେକ୍ଟିଭ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ସବଜେକ୍ଟିଭ ମଧ୍ୟ 100% ଆସିଛି। ବୁଝିପାରୁଛ ନା ବୁଝିପାରୁନା? ତ ଉତ୍ତର ହେଇଯିବ କ'ଣ ଆର? ଅପସନ୍ ନମ୍ବର ସି, ବିସ୍ଥାପନ ପ୍ରତିକ୍ରିୟା। Option number C correct answer. Next question ଯିବା। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? MnO2 plus 4 HCl, MnCl2 plus 2 H2 plus Cl2, କେଉଁଟି ଜାରିତ ହେଉଛି? କେଉଁଟା ଭିତରୁ ନା MnO2। ବୁଝିପାରୁଛ? 6 ନମ୍ବର କୋଶ୍ଚିନ୍ ଯିବା। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ ହୋଇଥାଏ? ଉତ୍ତର କ'ଣ? Nitrate. Option number B correct answer. 7 number question ଯିବା। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌଗୋଳିକ ଅବସ୍ଥାରେ ରୁହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସଟି ନିର୍ଗତ ହୋଇଥାଏ? କେଉଁ ଗ୍ୟାସଟି ନା 3 CO2, 3 ଗୋଟେ ଆଉ CO2। Option number A correct answer. 8 number question ଯିବା। 2 ବୁନ୍ଦା ଫେନଲଫଥାଲିନ୍ ସୋଡ଼ିୟମକୁ ହାଇଡ୍ରୋକ୍ସାଇଡ଼ରେ ମିଶାଇଲେ ତାହା କେଉଁ ରଙ୍ଗ ଧାରଣ କରେ ଓ ଏହି ଦ୍ରବଣରେ ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାହାର ରଙ୍ଗ କ'ଣ ହୁଏ? ଉତ୍ତର ହେଇଯିବ କ'ଣ? ଗୋଲାପୀ ଆଉ ବର୍ଣ୍ଣହୀନ। Option number A correct answer. 9 number question ଯିବା। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନା ଶୁଷ୍କ HCl gas ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରେ ନାହିଁ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? ଜଣେ କୃଷକ କେତେବେଳେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଥାନ୍ତି? ଉତ୍ତର ହେଉଛି କ'ଣ? କେତେବେଳେ ନା ଜମିରେ ମାଟିରେ ଥିବା pH 7ରୁ କମ୍ ଥିଲା। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 11 number question, ନିମ୍ନରେ ଦିଆଯାଇଥିବା କେତେକ ଧାତୁର ତନ୍ୟତା ସର୍ବାଧିକ ଅଟେ। କେଉଁ ଧାତୁର ତନ୍ୟତାଟା ସବୁ ସର୍ବାଧିକ ଅଟେ? ସୁନାର। Option number D correct answer. 12 number question ଯିବା। ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ? ଲୁହାରେ କଳଙ୍କି ଲାଗେ କେଉଁ ପରିସ୍ଥିତିରେ? କ'ଣ ହେଇଯିବ ଉତ୍ତର? କ'ଣ ହେଇଯିବ? ଆମର ହେଇଯିବ ଆଇଟା ହେଇଯିବ ଅକ୍ସିଜେନ୍ ଉପସ୍ଥିତିରେ ଆଉ ଜଳକଣାର ଉପସ୍ଥିତିରେ। ଆଇ ଆଉ ଟ୍ରିପଲ୍ I, I I triple I କେଉଁଠି ଦେଖ ନା ଅପସନ୍ ନମ୍ବର ବିଟା correct answer. Option number B correct answer. ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଳ ଥଣ୍ଡା, ଗରମ, ବାଷ୍ପୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟି ଠିକ୍ ଅଟେ? ଆ ଭିତରୁ କେଉଁଟା ଠିକ୍ ଅଟେ? ନା ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର ହେଇଯିବ, ଜିଙ୍କ ପ୍ଲସ୍ H2O ତୀର ଚିହ୍ନ ZnO plus H2। କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? ଉତ୍ତର ହେଉଛି କ'ଣ? ଯେତେବେଳେ ପାଣିରେ ଦ୍ରବୀଭୂତ ହୋଇଥାଏ। 15 ନମ୍ବର କ୍ୱେଶ୍ଚିନ୍, ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? ଉତ୍ତର କ'ଣ? ନିକେଲ ଓ କ୍ରୋମିୟମ। 16 ନମ୍ବର କ୍ୱେଶ୍ଚିନ୍ ଯିବା। କାର୍ବନ C4+ କାଟାୟନ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ଅଟେ? ଉତ୍ତର କ'ଣ ନା କାର୍ବନକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। 17 ନମ୍ବର କ୍ୱେଶ୍ଚିନ୍ ଯିବା। କିଟୋନ୍ର ସକ୍ରିୟ ଗ୍ରୁପ୍ ସଂକେତ କ'ଣ? କିଟୋନ୍ର ସକ୍ରିୟ ଗ୍ରୁପର ସଂକେତ କ'ଣ ଅଟେ? ନା ଏଇଟା option number B correct answer. 18 number question ଯିବା। ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ପୃକ୍ତ ଅପୃକ୍ତ ଅଟେ? ଏଇଟା ହେଇଯିବ option number C, double I ଆଉ IV। Option number C correct answer.
ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି, ତାର ନାମ କ'ଣ ଅଟେ? ନା C6H12 cyclohexane। Option number ଡିଟା କରେକ୍ଟ ଆନ୍ସର। ମିଥେନ୍ର ସ୍ଫୁଟନାଙ୍କ କେତେ ଅଟେ? ମିଥେନ୍ର ସ୍ଫୁଟନାଙ୍କ 111 କେଲଭିନ୍ ଅଟେ। କେଉଁ କ୍ରମରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମ ଗୁଡ଼ିକ ଡୋବେରିନରଙ୍କ ଟ୍ରାଏଡ୍ ସମୂହର ନିୟମ ଅନୁସାରେ ରଖାଯାଇଥାଏ? ଉତ୍ତର କ'ଣ? Lithium, sodium, potassium. 22 number question ଯିବା। କେଉଁ ଗୁଣକୁ ଆଧାର କରି ମେଣ୍ଡେଲିଭ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କ ପର୍ଯ୍ୟାୟ ସାରଣୀରେ ରଖିଥିଲେ? ଉତ୍ତର କ'ଣ ହେଇଯିବ? ନା ପରମାଣୁ ବସ୍ତୁତ୍ୱ। ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ? କେଉଁ ଉକ୍ତିଟି? ନା ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ କ'ଣ 19ଟି ସ୍ତମ୍ଭ ଥାଏ, ଏଇଟା ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ ହୋଇଥାଏ? ଉତ୍ତର କ'ଣ ହେଇଯିବ? Option number D, oxygen. 25 number question ଯିବା। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକର ସ୍ଥିତି ଡ୍ୟାସ୍ ଥାଏ। ଉତ୍ତର କ'ଣ ହେଇଯିବ? ନା ଅପସନ୍ ନମ୍ବର ସି, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ ଓ ମଧ୍ୟଭାଗରେ କ'ଣ ଉପଧାତୁ ଗୁଡ଼ିକ ଥାନ୍ତି। 26 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଶ୍ୱେତସାର ଖାଦ୍ୟରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ଚିନି। ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନିଠାରୁ ପୃଥକ ଅଟେ? ଛତୁ। କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନ୍ଜାଇମ୍ ଓ ପୋଷକଯୁକ୍ତ ଅଂଶକୁ କ'ଣ ବୋଲି କୁହାଯାଏ? Stroma, option number C. 29 number, ଆଲୋକ ଶୋଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୋଇଥାଏ? ଉତ୍ତର ହେଉଛି ବି, ଜଳ। କେଉଁ ଗ୍ରନ୍ଥିର ରସରେ କୌଣସି ଏନ୍ଜାଇମ୍ ନଥାଏ? ଉତ୍ତର କ'ଣ ହେଇଯିବ? ଯକୃତ। ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଥାଏ? ଉତ୍ତର କ'ଣ ହେଇଯିବ? ଡି, ଲାକ୍ଟିକ୍ ଅମ୍ଳ। 32 ନମ୍ବର କ୍ୱେଶ୍ଚିନ୍, କେଉଁଟି ବକ୍ଷ ଗହ୍ୱରକୁ ଆବଦ୍ଧ କରିବାରେ ସହାୟକ କରୁନାହିଁ? କେଉଁଟି? ନା ଟନସିଲ୍। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଉତ୍ତର କ'ଣ? 30.5। 34 ନମ୍ବର କ୍ୱେଶ୍ଚିନ୍, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ? କେଉଁଟି? ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଫୁସଫୁସ। 35 ନମ୍ବର କ୍ୱେଶ୍ଚିନ୍, କେଉଁ ଟିସ୍ୟୁ ଦ୍ୱାରା ଜଳ ପରିବହନ ହୁଏ? କେଉଁ ଟିସ୍ୟୁ ଦ୍ୱାରା? ନା ଜାଇଲେମ୍ ଦ୍ୱାରା। ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ଅଧିକ ମୋଟା ଏବଂ ଅନ୍ୟ ତିନିଠାରୁ ଦକ୍ଷ ଅଟେ? ଉତ୍ତର ହେଉଛି ବାମ ନିଳୟ। କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ମଣିଷର କେଉଁଟି ସମ୍ପର୍କିତ? ଉତ୍ତର ହେଇଯିବ କ'ଣ? Option number D, heparin. 38 number, Lohit ରକ୍ତ କଣିକାର ଆବରଣରେ ରହିଥିବା ପ୍ରୋଟିନ୍କୁ ଆମେ କ'ଣ ବୋଲି କହିବା? ନା ଏଣ୍ଟିଜେନ୍। କେଉଁ ଯୋଡ଼ିଟି ଅସମ୍ବନ୍ଧିତ ଅଟେ ଆ ଭିତରୁ? ଅପସନ୍ ନମ୍ବର ଡି, କୃମି ପ୍ଲାଜମା ଝିଲ୍ଲି। 40 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁ ନଥାଏ? ଗ୍ଲୁକୋଜ୍ ନଥାଏ। Option number B correct answer. 41 number question ଯିବା। ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ଟାର୍ଟାରିକ୍ ଅମ୍ଳ। କେଉଁଗୁଡ଼ିକ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି? କେଉଁଗୁଡ଼ିକ? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? କାହାକୁ କୁହାଯାଏ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ। ଉତ୍ତର ହେଉଛି କ'ଣ? ଏଡ୍ରିନାଲ। 44 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ କେଉଁ ଅଂଶଟି ନିୟନ୍ତ୍ରଣ କରିଥାଏ? ଉତ୍ତର କ'ଣ? ହାଇପୋଥାଲାମସ୍। କେଉଁ ଉଦ୍ଭିଦ ହରମୋନ୍ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଇଥାଏ? ଉତ୍ତର ହେଉଛି କ'ଣ? ସାଇଟୋକାଇନିନ୍। 46 ନମ୍ବର, ପେନିସିଲିୟମ୍ କିପରି ଅଲିଙ୍ଗନ କରେ? ପେନିସିଲିୟମ୍ କିପରି ଅଲିଙ୍ଗନ କରେ? ନା ଅଚଳ ରେଣୁ। କେଉଁଟି ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ଅନ୍ତର୍ଭୁକ୍ତ ନୁହେଁ? ନା zona pellucida. Option number D correct answer. AIDS ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? Western blotting. Option number D correct answer. ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାଆନ୍ତି? ଅପସନ୍ ନମ୍ବର ଡି, ପୁଂକେଶର ଚକ୍ର ଓ ଫଳିକା ଚକ୍ର। ଲାଷ୍ଟ କ୍ୱେଶ୍ଚିନ୍, ଭାରତ ସରକାରଙ୍କ ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? 1952 ମସିହା। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଇତିହାସ ଭୂଗୋଳ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much.